ବସିଛି ଧାନ ବଜାର, ଠିକ୍ ପରିବା ବଜାର ଭଳି। ଅଳ୍ପରେ ନିଅ, ଡିସକାଉଣ୍ଟରେ ନିଅ, ଏଭଳି ସେମାନେ ନାରା ଦେଉଛନ୍ତି। ପ୍ରକୃତରେ ଏଠି ଧାନ ବଜାର ବସିନି, ଚାଷୀମାନଙ୍କର ଏକ ପ୍ରକାର ପ୍ରତୀକାତ୍ମକ ପ୍ରତିବାଦର ଅବସର ଇଏ। ସମ୍ବଲପୁରରେ ମଣ୍ଡି ବ୍ୟବସ୍ଥା ଏବଂ ଟୋକନ ନ ମିଳିବା, ଏମିତି ଅନେକ ସମସ୍ୟାର ପ୍ରତିବାଦ କରୁଛନ୍ତି ଚାଷୀମାନେ। ଆଉ ତା ପ୍ରତିଫଳନ ଦେଖିବାକୁ ମିଳିଛି ଏଭଳି ଅଭିନବ ଉପାୟରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ଯେଉଁ କିଛି ପାତ୍ର ଅଛି, ଏସବୁ ବହୁତ ପୁରାତନ, ହୁଏତ ଆପଣମାନେ ଦେଖିନଥିବେ। ଏହି ଅବସରରେ କିଛି ପୁରୁଣା, ଆକୁ ତାମ୍ବି କହୁଛନ୍ତି। ଚାଷୀଙ୍କର ସମସ୍ୟା ତ ଶୁଣିବା, ତା ପୂର୍ବରୁ ଏ ପାତ୍ର ସମ୍ପର୍କରେ ଜାଣିବା। ୟାକୁ କ'ଣ କହୁଛନ୍ତି?
ତାମ୍ବି, ତାମ୍ବି, ତାମ୍ବି।
ଏ ପିତ୍ତଳରେ ନାଇଁ, ମାଟି ନା ପିତ୍ତଳ?
ମାଟି ଆଉ ପିତ୍ତଳରେ।
କେତେ ଟଙ୍କା, ଏ କେତେ ଓଜନ ରହୁଛି?
ଏଇଟା ମିନିମମ୍ କିଲେ ହବ, କିଲେ 1100 ଭିତରେ ହେଇଯିବ।
ବ୍ୟବହାର ହଉଛି ତାମ୍ବିର?
ତାମ୍ବିର କାହିଁ ବ୍ୟବହାର ହେବନି ସାର୍? ହଁ, ସବୁ ଜାଗାରେ ହୁଏ ନା।
କାହିଁକି ରାଜରାସ୍ତାରେ, କାହିଁକି ପରିବା ଭଳି?
ଆମେ କାରଣ ସରକାରରୁ ଗୋଟେ ଆମେ କେତେ ଏକର ଚାଷ କରୁଛୁ, ଗୋଟେ ତାର ଆମେ ରେଜିଷ୍ଟ୍ରେସନ କରୁଛୁ। ରେଜିଷ୍ଟ୍ରେସନ ଆକାରରେ ଆମକୁ ଟୋକନ ମିଳୁଥିଲା, ତ ଆମେ ମଣ୍ଡିକେ ନେଇକିରି ବିକ୍ରି କରୁଥିଲୁ। ବର୍ତ୍ତମାନ ଆମ ପାଖରେ ଟୋକନ ନାହିଁ। ଆମେ ଖୋଲା ମାର୍କେଟରେ ଆମେ ଆମ ନିଜ ପରିବାରର ପରିପୋଷଣ କରିବାର ପାଇଁ ଆଜି ରାସ୍ତା ଉପରେ ଆମେ ସେ ପୁରୁଣା ମାନ ସିଷ୍ଟମରେ ବିକ୍ରି କରିବା ପାଇଁ ଆସିଛୁ।
ଆପଣ ଜଣେ ବହୁ ସଂଖ୍ୟାରେ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିକି ପହଞ୍ଚିକି ପ୍ରତିବାଦ କରୁଛନ୍ତି। ଏଇ ଅଭିନବ ପ୍ରତିବାଦର କାହିଁକି ଆବଶ୍ୟକତା ପଡ଼ିଲା?
ସେଇଟା ତ ମାନେ ସବୁଥିରୁ ଆମକୁ ବି ଆଘାତ ଦଉଛେ, ସରକାର ବି କାଁ କରି ଶୁଇଛନ୍ ସେଟା ବି ବୁଝି ନା ପାରବାର ଆମେ। ଆଜି ଏଇଟା ପ୍ରତୀକାତ୍ମକ ହେ, କିନ୍ତୁ ଏଇଟା କେତେବେଳେ ନିଆଁ ଲାଗବା, କେନ୍ ହିସାବେ ଲାଗବା ପଶ୍ଚିମ ଓଡ଼ିଶାରେ ଦେଖିବେ ସେମାନେ।
3 ଘଣ୍ଟା କରାଯାଉଛି।
ହଁ, ଆମେ ସିମ୍ବଲିକ କରୁଛୁ, ପ୍ରତୀକାତ୍ମକ, କିନ୍ତୁ ଏଇଟା ଗୋଟେ ବାର୍ତ୍ତା ଦଉଛୁ। ଯଦି ଇତାର ପରେ ବି ସରକାର ନାଇଁ ଚେତିଲେ ତ ମତେ ଲାଗୁଛେ।
ବସିଛି ଧାନ ବଜାର, ଠିକ୍ ପରିବା ବଜାର ଭଳି। ଅଳ୍ପରେ ନିଅ, ଡିସକାଉଣ୍ଟରେ ନିଅ, ଏଭଳି ସେମାନେ ନାରା ଦେଉଛନ୍ତି। ପ୍ରକୃତରେ ଏଠି ଧାନ ବଜାର ବସିନି, ଚାଷୀମାନଙ୍କର ଏକ ପ୍ରକାର ପ୍ରତୀକାତ୍ମକ ପ୍ରତିବାଦର ଅବସର ଇଏ। ସମ୍ବଲପୁରରେ ମଣ୍ଡି ବ୍ୟବସ୍ଥା ଏବଂ ଟୋକନ ନ ମିଳିବା, ଏମିତି ଅନେକ ସମସ୍ୟାର ପ୍ରତିବାଦ କରୁଛନ୍ତି ଚାଷୀମାନେ। ଆଉ ତା ପ୍ରତିଫଳନ ଦେଖିବାକୁ ମିଳିଛି ଏଭଳି ଅଭିନବ ଉପାୟରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ଯେଉଁ କିଛି ପାତ୍ର ଅଛି, ଏସବୁ ବହୁତ ପୁରାତନ, ହୁଏତ ଆପଣମାନେ ଦେଖିନଥିବେ। ଏହି ଅବସରରେ କିଛି ପୁରୁଣା, ଆକୁ ତାମ୍ବି କହୁଛନ୍ତି। ଚାଷୀଙ୍କର ସମସ୍ୟା ତ ଶୁଣିବା, ତା ପୂର୍ବରୁ ଏ ପାତ୍ର ସମ୍ପର୍କରେ ଜାଣିବା। ୟାକୁ କ'ଣ କହୁଛନ୍ତି?
ତାମ୍ବି, ତାମ୍ବି, ତାମ୍ବି।
ଏ ପିତ୍ତଳରେ ନାଇଁ, ମାଟି ନା ପିତ୍ତଳ?
ମାଟି ଆଉ ପିତ୍ତଳରେ।
କେତେ ଟଙ୍କା, ଏ କେତେ ଓଜନ ରହୁଛି?
ଏଇଟା ମିନିମମ୍ କିଲେ ହବ, କିଲେ 1100 ଭିତରେ ହେଇଯିବ।
ବ୍ୟବହାର ହଉଛି ତାମ୍ବିର?
ତାମ୍ବିର କାହିଁ ବ୍ୟବହାର ହେବନି ସାର୍? ହଁ, ସବୁ ଜାଗାରେ ହୁଏ।
ପରିବା ଭଳି।
ଆମେ କାରଣ ସରକାରରୁ ଗୋଟେ ଆମେ କେତେ ଏକର ଚାଷ କରୁଛୁ, ଗୋଟେ ତାର ଆମେ ରେଜିଷ୍ଟ୍ରେସନ କରୁଛୁ। ରେଜିଷ୍ଟ୍ରେସନ ଆକାରରେ ଆମକୁ ଟୋକନ ମିଳୁଥିଲା, ତ ଆମେ ମଣ୍ଡିକେ ନେଇକିରି ବିକ୍ରି କରୁଥିଲୁ। ବର୍ତ୍ତମାନ ଆମ ପାଖରେ ଟୋକନ ନାହିଁ। ଆମେ ଖୋଲା ମାର୍କେଟରେ ଆମେ ଆମ ନିଜ ପରିବାରର ପରିପୋଷଣ କରିବାର ପାଇଁ ଆଜି ରାସ୍ତା ଉପରେ ଆମେ ସେ ପୁରୁଣା ମାନ ସିଷ୍ଟମରେ ବିକ୍ରି କରିବା ପାଇଁ ଆସିଛୁ।
ଆପଣ ଜଣେ ବହୁ ସଂଖ୍ୟାରେ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିକି ପହଞ୍ଚିକି ପ୍ରତିବାଦ କରୁଛନ୍ତି। ଏଇ ଅଭିନବ ପ୍ରତିବାଦର କାହିଁକି ଆବଶ୍ୟକତା ପଡ଼ିଲା?
ସେଇଟା ତ ମାନେ ସବୁଥିରୁ ଆମକୁ ବି ଆଘାତ ଦଉଛେ, ସରକାର ବି କାଁ କରି ଶୁଇଛନ୍ ସେଟା ବି ବୁଝି ନା ପାରବାର ଆମେ। ଆଜି ଏଇଟା ପ୍ରତୀକାତ୍ମକ ହେ, କିନ୍ତୁ ଏଇଟା କେତେବେଳେ ନିଆଁ ଲାଗବା, କେନ୍ ହିସାବେ ଲାଗବା ପଶ୍ଚିମ ଓଡ଼ିଶାରେ ଦେଖିବେ ସେମାନେ।
3 ଘଣ୍ଟା କରାଯାଉଛି।
ହଁ, ଆମେ ସିମ୍ବଲିକ କରୁଛୁ, ପ୍ରତୀକାତ୍ମକ, କିନ୍ତୁ ଏଇଟା ଗୋଟେ ବାର୍ତ୍ତା ଦଉଛୁ। ଯଦି ଇତାର ପରେ ବି ସରକାର ନାଇଁ ଚେତିଲେ ତ ମତେ ଲାଗୁଛେ ସରକାରର ମାନେ ପତନ ଆରମ୍ଭ ହେଲା ଏଇଟା।
କଣ ଧାନ ଆପଣ ବିକ୍ରି?
ଆଜ୍ଞା, ନାଇଁ।
କଣ?
ଟୋକନ କାହିଁ ମିଲୁଛେ ଆଜ୍ଞା? ଟୋକନ ତ ଦେବାର ନାଇଁ ବୋଲିକିରି ଆମେ ରାସ୍ତାରେ ତାମ୍ବିରେ ଧାନ ବିକବାର ଲାଗି ବସିଛୁ।
କଣ ସମସ୍ୟା ହେଇଛି? କାହିଁକି ଏଭଳି ଆଗରୁ କେବେ ହେଇନଥିଲା?
ସାର୍, ଆମର ଟୋକନ ସମସ୍ୟା ସାର୍। ସମୟରେ ଟୋକନ ମିଲବାର ନାହିଁ କି ଟୋକନ ଯେନ୍ଟା ମିଲୁଛେ ସେ ଧାନ ମିଲରେ ଅନଲୋଡ ହଉନାହିଁ। ମିଲରେ ଅନଲୋଡ ହେଲେ ବି କଟନୀ ଚଟନୀରେ ଆମକୁ ଶିକାର କରିଦଉଛନ୍ତି ସାର୍।
ଏମିତି କଲେ କଣ ସମସ୍ୟା ସମାଧାନ?
ସମସ୍ୟା ସମାଧାନ ସରକାର ନିଶ୍ଚୟ ଶୁଣବା। ଆମେ ଟୋକନ ଲାଗି ପଢିଛୁ, ନିଶ୍ଚୟ ଶୁଣବା, ଟୋକନ ଦେବା ଆଉ।
ତାପରେ ଶସ୍ତାରେ ଧାନ।
କେଜି 10 ଟଙ୍କା ଆଜ୍ଞା, ଭାରି ଶସ୍ତାରେ ଦଉଛୁ। ନୋନ ଟିକେ ଦୟା କରୁନ୍ ଆଜ୍ଞା, ସହରିଆ ଲୋକମାନେ। ଇ ନୀଲ ସରକାର କେ ବାଧବା କଥା। ଇ ନୀଲ ସରକାର ଆମର ଭୋଟରେ ସରକାର କରି ଦେଇଛେ, ବାଧବା କଥା, ଆମକୁ ଟୋକନ ଦେବା କଥା, ଧାନ କିଣବା କଥା।
ବୟସ କେତେ ଆପଣଙ୍କର?
ଆଜ୍ଞା, ଧାନ ବିକବାର ଲାଗି ଯେନ୍ ଅବସ୍ଥା ହଉଛେ, ମିଲର ମାନେ ମରିଚା ଝାଲ କାଟୁଛନ୍। ତ ଟୋକନ ଅବସ୍ଥା ନାହିଁ, ଟୋକନ ନାହିଁ, ଆମେ ଧାନ କେନ୍ତା କରି ବିକମୁ ଆଜ୍ଞା?
ଆଜ୍ଞା, ଆମେ ବଜାର କେ ଆଲୁ, ବାଇଗଣ, ମାଖନ, କୋବି ବିକି ଆଉଥିଲୁ, ଧାନ ବିକି କେବେ ନାଇଁ ଆସେ। ଏଇଟା 40 ବରଷନୁ ମୋର ଧାନ ଚାଷ କରବାର 40 ବରଷ ହେଲା। 40 ବରଷନୁ ଧାନ ବିକ୍ରି କରବାର ଲାଗି ଆଇଛୁ ଖୁଲା ବଜାର କେ। ଧାନ ଘିନବାର ଲାଗି ଲୋକ କିଏ ନାଇଁ।
ଆଉ କିଛି ଏଠି ଚାଷୀ ଅଛନ୍ତି, ଯାହା ଦେଖୁଛନ୍ତି ଆପଣ, ଜଣେ ବୟସ୍କ ବୟୋଜ୍ୟେଷ୍ଠ ଚାଷୀ ମଧ୍ୟ ରହିଛନ୍ତି। କଣ ସନ୍ଦେଶ?
ସନ୍ଦେଶ କିଛି ନେଇ। ବର୍ତ୍ତମାନ ଯେନ୍ ସ୍ଥିତି ହେଲାନ, ସରକାର ହାତ ଟେକିଦେଲାନ, କିନ୍ତୁ ସେ ପୁରା ଡାଇରେକ୍ଟ କହିଦେବା କଥା ଚାଷୀମାନଙ୍କୁ ଯେ ମୁଇଁ ଧାନ ନାଇଁ କିନା ବୋଲିକିରି। ଆଉ ଇଏ ହଇରାଣ ଚାଷୀକୁ ନାଇଁ କରିବା କଥା। ଚାଷୀ ବହୁତ ଆଶା କରୁଥିଲେ ଯେ ସରକାର ପରିବର୍ତ୍ତନ ହେଲା ଆଉ ବହୁତ କିଛି ସୁବିଧା କରିବେ ବୋଲିକି, କିନ୍ତୁ ଉଲ୍ଟା ହେଲା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିବାଦ କିପରି ଅଭିନବ ଢଙ୍ଗରେ କରାଯାଉଛି। ଏହି ଭିତରେ ଚାଷୀ ସଂଗଠନ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦେଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।